ବଡ଼ ଖୁସିର କଥା ଯେ ବର୍ତ୍ତମାନ ଅନେକ ସମୟରେ ଯେତେବେଳେ ଆମେ ଯାତ୍ରା କଥା ପଡ଼ୁଛି, ଏଇ କିଛି ଦିନ ହେଲା ଆମେ ଦେଖୁଛୁ ଯେ ଯାତ୍ରା ମଞ୍ଚରେ ଅପସଂସ୍କୃତି କଥା, ଯାତ୍ରା ମଞ୍ଚରେ ବିଭିନ୍ନ ପ୍ରକାର ନେଗେଟିଭ୍ କଥା ଶୁଣୁଥିଲୁ। କିନ୍ତୁ ଆଜି ଗୋଟେ ଏଭଳି ଏକ ଯାତ୍ରାକୁ ନେଇକି ଆସୁଛନ୍ତି ଧଉଳି ଗଣନାଟ୍ୟ, ମୁଁ ବହୁତ ଖୁସି ହେଲି। ମୋତେ ଯେତେବେଳେ ଡାକିଲେ ମଧ୍ୟ ମୁଁ ଶୁଣିକି ବହୁତ ଖୁସି ହେଲି। ଗୋଟେ ଐତିହାସିକ ନାଟକ, ଯେଉଁଟାକି ଆମର ଓଡ଼ିଶାର କଥା, ଓଡ଼ିଶାର ଗାଥା, କଳିଙ୍ଗର ଯେଉଁ ମହାନ ଇତିହାସ ରହିଛି ସେଇ ବିଷୟରେ ନେଇକି ଆସିଛନ୍ତି। ଏବଂ ମୋର ବ୍ୟକ୍ତିଗତ ମତ ଯେ ଆମର ଇତିହାସ ସମ୍ପର୍କରେ ଆମର ଏଇ ଜେନେରେସନ୍, ଆଗାମୀ ଜେନେରେସନ୍ ଜାଣିବା ଦରକାର। ସେ ସିନେମା ପର୍ଦ୍ଦା ମାଧ୍ୟମରେ ହେଉ, ମଞ୍ଚ ମାଧ୍ୟମରେ ହେଉ, ଯାତ୍ରା ମାଧ୍ୟମରେ ହେଉ, ସାହିତ୍ୟ ମାଧ୍ୟମରେ ହେଉ। ତେଣୁ ଏ ଯେଉଁ ରିସ୍କଟି ସେ ନେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ରିସ୍କ ମୁଁ କହିବି, କାରଣ ବର୍ତ୍ତମାନ ଗୋଟେ ଟ୍ରେଣ୍ଡର ଗୋଟେ ବିପରୀତ ସ୍ରୋତରେ ସେ ଯାଉଛନ୍ତି। କିନ୍ତୁ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଏ ଚଣ୍ଡାଶୋକ ନାଟକଟି ଲୋକମାନଙ୍କ ହୃଦୟକୁ ଛୁଇଁବ। ଏବେ ସଂସ୍କୃତି ବିଭାଗ ତରଫରୁ ଗୋଟେ ସଜେସନ୍ ଯାଇଛି ଷ୍ଟାଣ୍ଡିଂ କମିଟି ତରଫରୁ ଯେ ଯାତ୍ରାରେ ସେନ୍ସର ବୋର୍ଡ଼ କରାଯିବ, ଅପେରା ସେନ୍ସର ବୋର୍ଡ଼ ତାକୁ କୁହାଯିବ। ଏବଂ ଯାତ୍ରା ମଞ୍ଚ ଉପରେ ଯେଉଁଭଳି ଭାବରେ ବିଭତ୍ସତା ଦେଖାଦେବ ନାହିଁ, ଅପସଂସ୍କୃତି ଦେଖାଦେବ ନାହିଁ, ନଗ୍ନତା ଦେଖାଦେବ ନାହିଁ, ସେ ଦିଗରେ ସେନ୍ସର ବୋର୍ଡ଼ଟି କାମ କରିବ। ତା ସହିତ ମଧ୍ୟ ଯାତ୍ରା କଳାକାରଙ୍କର ନାଁରେ ଆୱାର୍ଡ଼ ଏବଂ ଯାତ୍ରା କଳାକାର ଏବଂ ଟେକ୍ନିସିଆନକୁ ସୋସିଆଲ ସିକ୍ୟୁରିଟି ଦେବା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ନିଶ୍ଚିତ ଭାବରେ ଯଦି କୌଣସି ଅପେରା ସେନ୍ସର ବୋର୍ଡ଼ ଆସିଯାଏ ଏବଂ ଗୋଟେ ଗାଇଡ଼ଲାଇନ୍ ଆସିଯାଏ, ଯଦି ଆଇନ କଡ଼ାକଡ଼ି ହୁଏ ଏବଂ ଯିଏ ଆଇନକୁ ଉଲ୍ଲଂଘନ କରିବ, ନିଶ୍ଚିତ ଭାବରେ ଆଇନ ହିସାବରେ ସେ ଦଣ୍ଡ ପାଇବେ। ଯାତ୍ରା କଳାକାର ହୁଅନ୍ତୁ, ସେ ସିନେମାର କଳାକାର ହୁଅନ୍ତୁ, ସେ ନାଟକର କଳାକାର ହୁଅନ୍ତୁ ବା ଟିଭିର କଳାକାର ହୁଅନ୍ତୁ, କଳାକାର ସବୁବେଳେ କଳାକାର। କଳାକାର ମଧ୍ୟରେ କୌଣସି ତାରତମ୍ୟ ରଖିବା ଉଚିତ ନୁହେଁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୁଁ କ'ଣ ପାଇଁ ଦୂରେଇ ଯାଇଛି, କାରଣ ମୋର ଯେଉଁଟା ପ୍ରଥମ କର୍ତ୍ତବ୍ୟ ବର୍ତ୍ତମାନ ମୁଁ ଦେଖୁଛି ମୋର ମାଟିର ସେବା। ତେଣୁ ନିର୍ବାଚନ ମଣ୍ଡଳୀ ସେବା ପାଇଁ ବର୍ତ୍ତମାନ ମୁଁ ଟିକେ ସିନେମା ଦୁନିଆଠୁ ଦୂରେଇ ଯାଇଛି। କିନ୍ତୁ ଖୁବ୍ ଜଲ୍ଦି ମୋର ଗୋଟେ ଫିଲ୍ମ ଜୟ ହିନ୍ଦ ତାହା ସିନେମା ପରଦାକୁ ଆସିବାକୁ ଯାଉଛି। ନାଇଁ, ମୋତେ ଲାଗୁନି। ସିନେମାରେ ଯେହେତୁ ସମୟ ପାଉନି, ତେଣୁ ଯାତ୍ରା କଥା ଚିନ୍ତା କରିପାରୁନି। କିନ୍ତୁ ସିନେମା ମୁଁ କରିବି, ଅନ୍ତତଃ ପକ୍ଷେ ବର୍ଷରେ ଗୋଟିଏ ଫିଲ୍ମ କରିବା ପାଇଁ ଚେଷ୍ଟା କରିବି। କରିହେବନି, କାରଣ ବର୍ତ୍ତମାନ ସମୟର ଯେଉଁ ରହିଛି, ନିଜ ପରିବାରକୁ ସମୟ ଦେବାକୁ ମଧ୍ୟ କଷ୍ଟ ହେଉଛି, ତେଣୁ ଆଉ କେଉଁଠି ସମୟ ଦେବା ବହୁତ କଷ୍ଟ ହେବ। ମୋ ପ୍ରଥମ ପ୍ରାଥମିକତା ହେଉଛି ମୋର ଲୋକଙ୍କର ସେବା କରିବା, ମାଟିର ସେବା କରିବା।